କୁଲଫି ରାନୀ ଚକୋବାର, ତତେ ମିସ୍ କରୁଛେ ବାରମ୍ବାର। ଏ ଲେ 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 ଏ ଲେ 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 ଲେ। ତ ସାଙ୍ଗମାନେ, ଆଜିର ବ୍ଲଗଟା ଆଜି ଆମେ ସକାଳୁ ଏଇଭଳିଆ ଗୋଟେ ଗୀତ ଦେଇକିରି ସ୍ୱାଗତ କଲୁ ଆପଣମାନଙ୍କୁ। ତ ଗୀତଟା କେମିତି ଲାଗିଲା କହିଲ? ଫଟା କଣ୍ଠରେ ଆପଣମାନଙ୍କ ପାଇଁ ମନ ମୋହିବା ପାଇଁ ଚେଷ୍ଟା କରାହେଉଛି, କିନ୍ତୁ ମନ ମୋହି ପାରିଲି କି ନାହିଁ ମୁଁ ବି ଜାଣିନି। ତ ସାଙ୍ଗମାନେ, ଆଜି ବ୍ଲଗଟା ପୁରା ମସ୍ତ ଜମାଣିଆ କରି ହବ। କୁନାର ମୋର ବର୍ତ୍ତମାନ ଆଇଛୁ ଭାରି କୁଆଡ଼େ? ସକାଳୁ ଯେଉଁ କାମଟା ହୁଏ, ମାନେ କ'ଣ କହିପାରିବିନି ଏଥିରେ, ଆଉ ଖରାପ ଭାବିବ କି କ'ଣ, ଖାଉଥିବ ପିଉଥିବ ତ ଭାରି ଖରାପ ଲାଗିଲା, ତେଣୁ ହେରା ମାରା ବୋଲି। ତ ସକାଳୁ ସକାଳୁ ସବୁ ନିତ୍ୟକର୍ମ ସାରି ସୁରା ଦେଲୁ। ଆଉ ଖରା ତ ଜାଣୁଛ ଭାଇ, ଯେଉଁ ଖରା, ବୋପା ମା, ଶଳା ମଣିଷ ହାଇ ମାନେ କିରାତି ମରିଯିବ ଯୋଉ ଖରା ହେଉଛି। ଆଉ ତଥାପି ଆମେ ଖରା ଭିତରେ ବି ଆମର ଯେଉଁ ଜିନିଷଟା ଆମେ ବଜାୟ ରଖିବା କଥା, ଦୀର୍ଘ ବର୍ଷ ଧରି ବଜାୟ ରଖିଥିଲୁ ଆମେ ଇଆଡ଼େ ଆସିବା ପାଇଁ, ସେଇ ଜିନିଷଟା ବଜାୟ ରଖିଛୁ। ତାପରେ ଆଜିର ପ୍ରୋଗ୍ରାମ ବହୁତ କିଛି ଅଛି। ବହୁତ କିଛି ଭିତରୁ ଆଜି ସିନା ହେରିକା ଆମେ ଗୋଟେ ଯିବୁ ଗୋଟେ ସମ୍ପର୍କୀୟଙ୍କର ବାହାଘର, ତ ଆମେ ସିଆଡ଼େ ଯିବୁ। ହେଡ଼ା ଆଜି ଖାଇବା ପିଇବା ବୁଲା ବୁଲି ପୁରା ନଙ୍ଘା ହବ, ଖାଲି ଦେଖିଲେ ହେଲା, ତମେ ଜାଣିଲ କି ନାଇଁ? ତ ଆଉ କ'ଣ କରିବା, ସବୁ ଆଉ କହିଲେ ଏକା ହବନି। ତମମାନେ ଯଦି ଭିଡ଼ିଓକୁ ଦେଖିବ ତ ହେଲା। ତ ଚାଲ ଆରମ୍ଭ କରିବା। ଲା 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 ଲା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ପଳେଇ ଆସିଲି ଆମ ଘରକୁ। ଆଉ ଘରକୁ ଆଇଲା ପରେ ଦେଖ ସିନା କ'ଣ କରୁଛନ୍ତି। ସିନ୍ଦୁର ଇଏ ସିନ୍ଥିରେ କାହା ସିନ୍ଦୁର ଲଗେଇଲ? ତୁମ ମଥାରେ ଝଟକୁଛି କାହା ସିନ୍ଦୁର, କହଲ ଗୋରି କହ। ଏଡ଼େ ଦେଖିଲ କି, ସିନ୍ଦୁର ଖଣ୍ଡ ଟିକେ ଦେଇଥିଲି ବାହାଘର ଦିନ, ଆଜି ଯାକେ ନଗଉଛନ୍ତି। ମରିବା ଯାକେ ନଗେଇବ ହେଲା, ନହେଲେ ହେଟା ମାଡ଼ ଖାଲି ଗୋଟେ ଖାଲି ତଳେ ପଡ଼ିବନି।
ଡରରେ ଲଗାଉଛ କି ଆଉ?
ଆଉ କୋଉ ଡରରେ ନଗଉଛ କି? ତ ଫ୍ରେଣ୍ଡସ୍, ଆଜି ଆମର ସକାଳର ବର୍ତ୍ତମାନ ଘରକୁ ଆସିଲୁ। ଆଉ ଘରକୁ ଆଇଲା ପରେ ଆମେ ଆଜି ଯିବୁ କୁଆଡ଼େ? କୁଆଡ଼େ ଯିବା କି? ବାସ୍, ବାହାଘର। ଆପଣଙ୍କୁ ଏଇ ଟିକେ ସମୟ ପୂର୍ବରୁ କହିଥିଲି। ଆଜି ପୁଣି କାହା ବାହାଘର କହିବି କି? ମୋ ବୋଉର ଭାଇର ଭାଇର ଝିଅର ଝିଅର ଝିଅ। ତାମାନେ କ'ଣ ହବ ମୋତେ କମେଣ୍ଟରେ କହିବେ ସାଙ୍ଗମାନେ, ଟିକେ କହିଦେବେ ଲେଖିକିରି, ଆଉ ଟିକେ ଖୁସି ଲାଗିବ। ଆଉ ତ ଏଇଭଳି ଭାବରେ ତ ମୁଁ ଚାଲୁଛି ବର୍ତ୍ତମାନ, ଯାଉଛି ଗାଧେଇ ପାଧେଇ ପୁରା ରେଡ଼ି ହେଇକିରି ଫ୍ରେଶ୍ ପୁରା ଚିକନ ଚାକଣ ହେଇ ଡଉଲ ଡାଉଲ ଟୋକା ଟିକେ ହେଇଯାଏ। ଯେମିତି ଗଲା ମାନେ ସେଠି ସବୁ ପୁରା ପସନ୍ଦ କରିବେ, ଇସ୍ ହ୍ୟାଣ୍ଡସମ୍ ଟୋକା ଆସିଗଲା, ହ୍ୟାଣ୍ଡସମ୍ ଟୋକା। ତ ଏମିତି ଭାବରେ ହେଇଯିବ। ତାପରେ ସେଠୁ ଆମେ ଯିବା। ଆଉ ତ ମୁଁ ଟିକେ ତା ପୂର୍ବରୁ ଯେହେତୁ ଗୋଟେ ଗଲେ ଖର୍ଚ୍ଚ ବାର୍ଚ୍ଚ ହେବ, ଟିକେ ଦୋକାନ ଯାଇକିରି ବେପାର ଟିକେ କରିଦେବାନି କି? ବେପାର ଟିକେ କରିଦେଲେ ଯାହା ବେପାର ହେଲା ଖର୍ଚ୍ଚ କରିବା ଆଉ, ନା କ'ଣ କହୁଛ? ଆଉ ଲେଟ୍ କରିବାନି, ଚାଲ ଯିବା। ସାଙ୍ଗମାନେ, ଗାଧି ପାଧିକିରି ଦାନ୍ତକୁ ଦେଖେଇକିରି ଆଇଲି ଫ୍ରେଶ୍ ଫ୍ରାସ୍ ହେଇକିରି। ଆଉ ଏଠା ମିଶା ଆମର ସିନା ମିଶା ଦାନ୍ତକୁ ଦେଖେଇକିରି ଭାଜୁଯିବେ ଅଣ୍ଡା ଭୁଜିଆ ବୋଲି ଚାଲିଛି। ଉଲି ଉଲି କାଟୁଛନ୍ତି, ଉଲି ଉଲି ଦାନ୍ତକୁ ଦେଖେଇକିରି କାଟା ଚାଲିଛି, ହେଲା କି? ଆଉ ଗାଧୁଆ ପାଧୁଆ ସରିଲାନେ, ଆମେ ଏଖୁଣି ଖିଆପିଆ କରିଦେବା ଦାନ୍ତକୁ ଦେଖେଇକିରି। ତାପରେ ସେଠୁ ତ ଦାନ୍ତକୁ ଦେଖେଇକିରି ଯିବା। ଆଉ ଚାଲ ରେଡ଼ି ହଉଛୁ। ହଉ ସାଙ୍ଗମାନେ, ଦାନ୍ତ ଦେଖେଇକିରି ଆଇଥିଲି ଦୋକାନ, ଆଉ ବେପାର ସେପାର ତ ହେଲାନି। ଚାଲ ଏଖୁଣି ଯିବା, ଦାନ୍ତ ଦେଖେଇକିରି ପୁଣି ଘରକୁ ଯିବା। ଘରେ ଗଲେ ରେଡ଼ି ରୁଡ଼ା ହେଇକିରି ଯିବା ହେଇଆଡ଼େ। ଆଉ ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ସମୟ କେତେ ହେଲା ଦେଖୁଛ? ଦେଖେଇ ଦଉଛି ରୁହ। ଦେଖିଲ ତ, ସବୁ କଣ୍ଟା ଏକାଡ଼େ, ଟାଇମ୍ ପୁରା 12ଟା। ଆଉ ଆଜି ହେଉଛି ଆମର ପୁରା ମାନେ ଅନୁଗୁଳର ପୁରା ସବୁଠୁ ଉତ୍ତପ୍ତ ସହର ଭିତରେ ପୁରା ରେଡ଼୍ ୱାର୍ଣ୍ଣିଂରେ, ପୁରା ଆମର ଗରମରେ ପୁରା ହିଟ୍ ଲିଷ୍ଟରେ ପୁରା ଅଛି ଟେମ୍ପରେଚର। ଯେ ହେଇ ପ୍ରୋଗ୍ରାମରେ ଯେଉଁ ଏବେ ଖରାରେ ଏଖୁଣି ଯିବା ପାଇଁ ମୋତେ ଏଖୁଣି ପାଖାପାଖି 20 କିଲୋମିଟର ଭଳିଆ ଲାଗିବ। ତ 20 କିଲୋମିଟର ଯିବା ପାଇଁ ମୋତେ ପାଖାପାଖି 45 ମିନିଟ୍ ଅଧଘଣ୍ଟା ଲାଗିବ। ତ ସିନା ଏପଟେ ରେଡ଼ି ରୁଡ଼ା ହେଇକିରି ସେ ରେଡ଼ି ହେଇଥିଲେ, ହେଲେ ଏଇ ଯେଉଁ ଖରା ହେଉଛି ଦାଉ ଦାଉ କରି ପୁରା ଠିଆ ଠିଆ ମଣିଷ ଜଳିଯିବ, ଜାଣିଛ ନାଇଁ, ଏଇଭଳିଆ ଖରା। ତ ସାଂଘାତିକ ଖରା ଭିତରେ ତ ସେ ଟିକେ ତାଙ୍କର ଗୋରା ମୁହଁ ତାଙ୍କର କଳା ପଡ଼ିଯିବନି, ଲୋକ ଆଉ ଚିହ୍ନି ପାରିବେନି। ସିନା ମେକଅପ୍ର କମାଲି ବୋଲି ତାକୁ ଟିକେ ଚିହ୍ନି ହେଉଛି, ନହେଲେ ଯେତେବେଳେ ମୁହଁ ଧୋଇ ଦେବେ ଗଲା ଯା ସବୁ ପୁରା ଆଉ ଚିହ୍ନ ବର୍ଣ୍ଣ ତମେ ଆଉ ଜାଣିପାରିବନି। ମୁଁ କହିବି ଇଏ ମୋ ସ୍ତ୍ରୀ ନା ଆଉ କିଏ? ତ ଏ ହିସାବରେ ଶିବୁ ବାବୁ ଆମର ପୁରା କାନ୍ଦା ଫଟା କନା, ସେ ପୁରା ଗଡ଼ି ତଡ଼ିକିରି ପୁରା ଛେନଛତ୍ର। କହିଲେ ନା ବାବା, ମୁଁ ଯିବି ମାନେ ଯିବି, ଖରା ଫରା କାହା ହଉ ମୁଁ ପୁରା ବରଫ କରିଦେବି। ତ ମୁଁ କହିଲି ହଉ ଠିକ୍ ଅଛି। ଆଉ ତ ଆମେ ବାପ ପୁଅର ପ୍ରୋଗ୍ରାମ ହେଇଗଲା, ଆମେ ବର୍ତ୍ତମାନ ବାହାରିଲୁ ଦାନ୍ତକୁ ଦେଖେଇକିରି। ଚାଲ, ଏଇ ଯେ ଭୋଜି ଯେହେତୁ ଖିଆ ହବ।
ତା ପୂର୍ବରୁ ତମେ ଯାଉନ, ତମ ଭାଗଟା ମୁଁ ଖାଇଦେବି ହେଲା। ଟିକେ ଲୁଣ ପାଣି କରିନା ଆଣିଲ। ଖାଇବା ଭୋଜି ମାନେ ଆଜି ପୁରା ପେଟେଇକିରି ଲୁଣ ପାଣି ଟିକେ ପିଇକିରି ଯାଇଥିବା। ଆଉ ତ ଛାଡ଼, କ'ଣ କ'ଣ ହେଇଛି ଦେଖିବା, କ'ଣ କେମିତି ହେଉଛି। ଆମେ ଯାଉଛୁ ହେଠେ ଯାଇକିରି ସିଧା, ଆଉ ବାଟରେ ଭେଟ ଘାଟ ନାହିଁ। ଡାଇରେକ୍ଟ ହେଠେ ପହଞ୍ଚିଲା ପରେ ଆପଣଙ୍କ ସହିତ କଥାବାର୍ତ୍ତା। ଆଉ ଜଣେ ୟୁଟ୍ୟୁବର ବି ଆସୁଛି ସେଠିକି ଆଇଛି, ଚାଲ ହେଠେ ଗଲେ ଦେଖିବା ହବ।
One hour later.
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାଘରରେ ପହଞ୍ଚିଗଲୁ। ଏଠି ପୁଅ ହେଇଛି ବଇଛି ଏଠେ, ଆଉ ଭାଇ ତ ଆମର ଏଠି ଅଛନ୍ତି। ଭାଇଙ୍କ କଥା ବିଷୟରେ ମୁଁ କହୁଥିଲି, ତାଙ୍କର ଗୋଟେ ଚ୍ୟାନେଲ୍ ଅଛି RK music Chhendipada, ଜାଣିଲେ କି ନାଇଁ? ମୁଇଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ତାଙ୍କ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିକି ସପୋର୍ଟ କଲେ ତାଙ୍କର ସବୁ କେମିତି କ'ଣ ତମେ ଭିଜିଟ୍ କଲେ ଯାଇକିରି ଦେଖିବ କେମିତି କ'ଣ ଭିଡ଼ିଓ ହେଉଛି। ଆଉ ଆଜି ଦୁଇ ଭାଇ ଯାକ ଭେଟ ହେଇଛି ମାନେ ଗୋଟେ କ'ଣ ଗୋଟେ ବାଗେଇକିରି ମଜାମସ୍ତି ହେବ। ଆଉ ବର୍ତ୍ତମାନ ତ ଖରା ପାଇଁ ପୁରା ସମସ୍ତେ ଟିକେ ଝାଉଁଳି ଯାଇଛନ୍ତି। ଆମେ ବି ଖରାରେ ଆଇଲା ବେଳକୁ ବି ଟିକେ ଝାଉଁଳି ଗଲୁ। ବର୍ତ୍ତମାନ ପାଣି ଫାଣି ପିଇକି ପୁରା ଫ୍ରେଶ୍। ଆଉ କିଛି ସମୟ ଗଲା ପରେ ଖିଆପିଆ କରିବା, ବସିକିରି କଥାବାର୍ତ୍ତା ଚାଲିଛି।
ତ ଫ୍ରେଣ୍ଡସ୍, କଥାବାର୍ତ୍ତା ତ ଚାଲିବ, ତା ପୂର୍ବରୁ ଆମେ ଚାଲ ଟିକେ ଖାଇବା ଆଡ଼େ ଟିକେ ବୁଲିଦେବା କ'ଣ ହେଇଛି ଦେଖେ। ଏପଟେ ଦେଖନ୍ତୁ ସାର୍ ସାଙ୍ଗମାନେ, ମାଛଟା ଦେଖନ୍ତୁ କେତେ ସୁନ୍ଦର ଭାବରେ ଏପଟେ ଛଣା ହେଇକି ରଖାହେଇଛି, ଏପଟେ ପୁରା ମସଲାରେ ଗୋଳେଇକି ରଖାହେଇଛି, ହେଲା କି? ତାପରେ ଏଠି ପାମ୍ପଡ଼ ରଖାହେଇଛି ଗଞ୍ଜରେ। ପାମ୍ପଡ଼ ପରେ ଏଠି ଭାତଟା ଏଠି ଘୋଡ଼େଇକି ରଖି ଦିଆହେଇଛି। ତାପରେ ଏପଟେ ସାଙ୍ଗମାନେ ଦେଖନ୍ତୁ ଆମ୍ବ ଖଟା, ଏବେ ତ ଆମ୍ବ ସିଜିନ୍ ନା, ଆମ୍ବ ଖଟାଟା ଏପଟେ ରଖାହେଇଛି। ତାପରେ ଏଇଟା ଟିକେ ଆଡ଼େଇ ଦେବା। ଆଉ ଏଇଠି ଦେଖନ୍ତୁ ପୋଟଳ କୁର୍ମା, ପୋଟଳ କୁର୍ମା ପୁରା ମସ୍ତ, ପୁରା ସୁନ୍ଦର ଭାବରେ କେତେ ସୁନ୍ଦର ପୁରା ଦେଖାଯାଉଛି, ମସ୍ତ। ତାପରେ ଏପଟେ ଆସିଗଲା ସାଙ୍ଗମାନେ ପନିର, ପନିର କୁତୁ କୁତୁ, ପନିର କୁତୁ କୁତୁ ଆମର ଯେଉଁ। ତାପରେ ଏଠି କ୍ଷୀରିଟା ଦେଖନ୍ତୁ, ସର ପୁରା ପଡ଼ିକି ପୁରା ମୋଟା ବହଳିଆ ହେଇକି ପୁରା ଅଛି, ମସ୍ତ ଦେଖାଯାଉଛି। ତାପରେ ସାଙ୍ଗମାନେ ଏଇଠି ଦେଖନ୍ତୁ ଡାଲମା, ଡାଲମା ହଉ ରାଇତା ଡାଲମା, ଏଇଟା ସେଇ ଡାଲମାଟା ମାନେ ଡାଲି। ତାପରେ ଏପଟେ ବି ଗୋଟେ ଡାଲି ରଖାହେଇଛି। ଡାଲି ଦେଖିଲା ପରେ ସେପଟେ ଗୋଳା ଗୋଳି କରିକି ସବୁ ପାଣି ଫାଣି ବସେଇକି ସେ ତାଙ୍କର ରେଡ଼ି। ଏପଟେ ଦେଖନ୍ତୁ ଦୁଇଟା କଡ଼େଇରେ ଏକାବେଳେ ଚିକେନ୍ ଚିଲି ପାଇଁ ଚିକେନ୍ ଛଣା ଚାଲିଛି। ତାଙ୍କର ଏପଟେ ଚିକେନ୍ ଅଧା ହେଇସାରିଲାଣି, ଆଉ ଅଧା ଛଣାଛଣି ଚାଲିଛି। ଆଉ ତ ଆମେ ପଳେଇ ଆସିଲୁ ସାଙ୍ଗମାନେ ରିସେପସନ୍ ଆଡ଼କୁ। ଏପଟେ ପ୍ରଥମ ବ୍ୟାଚ୍ ଖାଇବା ଭିତରେ ଲୋକମାନେ ବିଶେଷ ଆସିନାହାନ୍ତି, କ'ଣ ପାଇଁ ନା ପ୍ରଥମ ବ୍ୟାଚ୍ ବେଶୀ ବସିନାହାନ୍ତି, କିଛି ଚେୟାର ଫାଙ୍କା ଅଛି, କିଛି ଫିଲ୍ଅପ୍ ହେଇଯାଇଛି। ଆଉ ତ ଲୋକମାନେ ବହୁତ ସୁନ୍ଦର ଭାବରେ ଖାଉଛନ୍ତି। ତ ଆମେ ତାପରେ ଦେଖିଲୁ ଚାଲ ଯିବା ଆମେ ବି ଟିକେ ଖାଇଦେବା। ଖାଇବା ପୂର୍ବରୁ ଆମେ ଟିକେ ଦେଖିଦେଲୁ ଯେ ବିବାହ ମଣ୍ଡପ ଏଠି ପୁରା ଏବେ ବର୍ତ୍ତମାନ ଫାଙ୍କା, ଆଉ ରିସେପସନ୍ ମଣ୍ଡପ ବି ଫାଙ୍କା। କ'ଣ ପାଇଁ ନା ଏବେ ଲୋକ ଆସିନାହାନ୍ତି, ଲୋକ ଆସିଲା ପରେ ହେବ। ଆଉ ଚାଲ ତାପରେ ଖାଇଦେବା, ଚାଲ କଥା ହେବା। ତ ସାଙ୍ଗମାନେ, ଖାଇବା ଥାଳିରେ ଆମେ ବସିଗଲା ପରେ ଏଠି ଦେଖନ୍ତୁ ସବୁ ପଡ଼ିଗଲା ଆଇଟମ୍, ଆଉ ଚୌପତି ଦୁଇଟା ଫାଙ୍କା ଅଛି, ଚୌପତି ଫାଙ୍କା ଅଛି। ସବୁ ପଡ଼ି ପଡ଼ା ସାରିଲା ପରେ ଆପଣମାନଙ୍କୁ ଦେଖାଇ ଦେଉଛି। ତଥାପି ଆପଣମାନଙ୍କୁ ଦେଖାଇ ଦେଉଛି କ'ଣ କ'ଣ ପଡ଼ିଗଲା। ଦେଖନ୍ତୁ, ଭାତ ଉପରେ ଡାଲି ପଡ଼ିଗଲା ସାଇଡ଼୍ରେ, ତାପରେ ଡାହାଣ ପଟେ ଚିଲି ଚିକେନ୍, ତାପରେ ଖଟା, ତାପରେ ତରକାରୀ, ତାପରେ ଏଠି ପନିର, ଆଉ ଚୌପତିରେ ତ ଗୋଟେ ଅଛି କ୍ଷୀରି। ଆଉ ତ କ୍ଷୀରି ପଡ଼ିଲା ପରେ ଏପଟେ ଦେଖନ୍ତୁ ମାଛ ବି ପଡ଼ିଗଲା। ମୋର ଟିକେ ଝୋଳ ଦରକାର ହେଲା, ସେଥିପାଇଁ ମୁଁ ଟିକେ ଝୋଳ କହିକି ମଗେଇଲି। ଆଉ ମୋ ପାଇଁ ସ୍ପେଶାଲ ଝୋଳ ଆସିଗଲା, ଝୋଳ ବି ବଢ଼ିଆ ବଢ଼ିଆ ହେଇଗଲା। ତ ଚାଲନ୍ତୁ ଖାଇଦେଇକି ଘରକୁ ବାହାରିବା, ଆଉ ପୁଣି ଆଉ ଗୋଟେ ଭିଡ଼ିଓରେ ଭେଟ।